ରକ୍ଷକ ଯଦି ଭକ୍ଷକ ସାଜିବ, ତାହେଲେ ସମାଜ ରହିବ? ଓଡ଼ିଶା ପୋଲିସ ସୁରକ୍ଷା ପାଇଁ ଅଛି। ଯଦି ସେ ନିଜେ ବ୍ରିଟିଶ ଅମଳର ପୋଲିସ ସାଜିବ ଏବଂ କେବଳ ନିଜର ଦାୟିତ୍ୱ ଛାଡ଼ିକି ଅର୍ଥ ପଛରେ ଦୌଡ଼ିବ, ତାହେଲେ ଏ ସରକାର ବଦନାମ ହେବ ନାହିଁ କି? ସବୁଠୁ ବଡ଼ କଥା ହେଉଛି, ଜଣେ ବଦନାମିଆ ପୋଲିସ ଇନ୍ସପେକ୍ଟର ଯେଉଁମାନେ ଅଛନ୍ତି, ବଦନାମିଆ ପୋଲିସ ଅଫିସର ଯେଉଁମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ଚାକିରି କାଳରେ 25-30 ବର୍ଷ ଧରିକିରି ଚାକିରି ସମୟରେ ବାରମ୍ବାର ପ୍ରୋସିଡ଼ିଂର ସାମ୍ନା କରିଛନ୍ତି, ନିଲମ୍ବନ ହେଇଛନ୍ତି, ସେଭଳି ଅଫିସରମାନଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ ଏସ୍ପିଙ୍କୁ ପ୍ରଭାବିତ କରିକିରି ବଢ଼ିଆ ବଢ଼ିଆ ଥାନାରେ ନିଯୁକ୍ତି ଦେଉଛନ୍ତି, ଯାହା ପାଇଁ ଧର୍ଷଣ, ଚୋରି, ଡକାୟତି, ବେଡ଼ି ଏସବୁ ବୃଦ୍ଧି ହେବାରେ ଲାଗିଛି। ୟାର ଶେଷ ହେବ ତ? କେମିତି ସମାଜରେ ଶାନ୍ତି ଫେରିବ? ଦିନ ଦ୍ୱିପହରେ ହତ୍ୟା, ଦିନ ଦ୍ୱିପହରେ ମର୍ଡ଼ର, ପ୍ରକାଶ୍ୟ ଦିବାଲୋକରେ ରେପ୍ ଆଣ୍ଡ ମର୍ଡ଼ର। ଏ ଯେଉଁ ପୋଲିସର ଯେଉଁ ଦାୟିତ୍ୱ ରହିଛି, ଏ ଦାୟିତ୍ୱରୁ ପୋଲିସ ଫେରିଯାଉଛି, ଏବେ ପଛକୁ ହଟିଲାଣି। ଏବେ ପୋଲିସ, କିଛି ପୋଲିସଙ୍କ ପାଇଁ ଓଡ଼ିଶା ପୋଲିସ ବଦନାମ ହେଉଛି ଏବଂ କିଛି ପୋଲିସ ଡ୍ୟୁଟି ପଛକୁ ଥାଉ, କେମିତି ପଇସା ପକେଟକୁ ଆସୁ, ଏ ଚିନ୍ତା ରହିଛନ୍ତି। ତ ଏଭଳି ଘଟଣା ବାଲେଶ୍ୱରରେ ଘଟିଛି। କ'ଣ ଘଟିଛି ଏ ବିଷୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲିରୁ ଭୋଗରାଇ ଥାନା, ବାଲେଶ୍ୱରର ଭୋଗରାଇ ଥାନା ଚର୍ଚ୍ଚାରେ ଅଛି। ଭୋଗରାଇ ଥାନାର ଶ୍ରୀବଲ୍ଲଭ ସାହୁ ଆଇଆଇସି। ଏ ଭୋଗରାଇ କେଉଁଠି ଅବସ୍ଥିତ? ଭୋଗରାଇ ହେଉଛି ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ ଏବଂ ଭୋଗରାଇ ସୀମାନ୍ତରେ ସୁବର୍ଣ୍ଣ ରେଖା ନଦୀ ଅଛି। ନଦୀ ସେପଟରେ ପଶ୍ଚିମବଙ୍ଗ ଅଛନ୍ତି। ଏଠି ଦିନ ରାତି ବାଲି ମାଫିଆ ମାନେ ତା ଭିତରୁ, ନଦୀ ଭିତରୁ, ନଦୀ ପଠାରୁ, ନଦୀ ଏପଟରୁ ବାଲି ଚୋରି କରୁଛନ୍ତି। ତ ସେଠି ଏ ଯେଉଁ ଭୋଗରାଇ, ଏ ବାଂଲାଦେଶୀ ପଶ୍ଚିମବଙ୍ଗର ଆସିକରି ଏ ଯେଉଁ ଧଳା ଜହର ଏବଂ ଅନ୍ୟାନ୍ୟ ଡ୍ରଗ୍ସ ମାଫିଆ ଏଇଠି ରହୁଛନ୍ତି। ସେଠି ଗୋଟେ ଡକେଇତ କରିକି ଚାରିଆଡ଼ୁ ଭୋଗରାଇ ଦେଇ ପ୍ରବେଶ ପଥ ସାଜେ ବାଂଲାଦେଶୀ ଏବଂ ପଶ୍ଚିମବଙ୍ଗ ବାସିନ୍ଦାଙ୍କୁ ସେଇପଟେ ସମୁଦ୍ରରେ ପଳେଇଯାଆନ୍ତି। ଆଳୁ ସମୁଦ୍ର ଦେଇ ଆସେ, ଯେତିକି ଚୋରା ଚାଉଳ, ଚୋରା ଧାନ ସେ ଭୋଗରେ ଦେଇଯାଏ। ଏଇଟା ଯେଉଁ ଗୋଟେ ସୀମାନ୍ତବର୍ତ୍ତୀ ଥାନା ଏବଂ ସମ୍ବେଦନଶୀଳ ଥାନା। ଏ ସମ୍ବେଦନଶୀଳ ଥାନାରେ ଥିଲେ ଶ୍ରୀବଲ୍ଲଭ ସାହୁ। ଶ୍ରୀବଲ୍ଲଭ ସାହୁ ଆଇଆଇସି ଯିଏ ଇନ୍ସପେକ୍ଟର ଅଛନ୍ତି, ସେ 1998 ମସିହାର ସବ୍ ଇନ୍ସପେକ୍ଟର। ତାଙ୍କ ସମୟର ସବ୍ ଇନ୍ସପେକ୍ଟର ମାନେ କିଏ ଏଏସ୍ପି ହେଇଗଲେଣି, କିଏ ଏସ୍ପି ହେଇଗଲେଣି। ଏବେ ମନୋଜ ରାଉତ ଏସ୍ପି ହେଲେ। ତ ସେଇ ସମୟରେ ଜଣେ ପୋଲିସ ଅଫିସର କାହିଁକି ସେଇ ଗୋଟିଏ ପ୍ରମୋସନ୍ ନେଇକି ଇନ୍ସପେକ୍ଟର ରହିଛନ୍ତି? ଇଏ ବାଲେଶ୍ୱର ଜିଲ୍ଲାରେ ଯେତିକି ଥାନା ଅଛି, ଲାଭାନ୍ୱିତ ଥାନା ଅଛି, ଯେତିକି ସମ୍ବେଦନଶୀଳ ଥାନା ଅଛି, ଯେଉଁଠି ପଇସା ଆସେ, ଯେଉଁଠି ଖଣି ପାଣି ମିନ ଅଛି, ଯେଉଁଠି ଗୋଟେ କଳା ପଇସା ଆସିବାର ସମ୍ଭାବନା ଅଛି, ସେଇ ଥାନାକୁ ଯାଆନ୍ତି। ଏବଂ ଯେଉଁ ଥାନାକୁ ଯାଆନ୍ତି, ଏଠି ଅସନ୍ତୋଷ ହୁଏ, ରାସ୍ତା ରୋକ ହୁଏ, ଏସବୁ ହୁଏ। ତାଙ୍କର ପରବର୍ତ୍ତୀ ଅବସ୍ଥାରେ ଭଦ୍ରକ ଟ୍ରାନ୍ସଫର ହେଇଥିଲା ବନ୍ତରେ। ବନ୍ତରେ ମଧ୍ୟ ସେଇ ଅବସ୍ଥା ହେଲା ଏବଂ ପୁଣି ସେ ଧରାଧରି କରିକି ବାଲେଶ୍ୱର ପଳାଇଲେ। ଏ ଯେଉଁ ବାଲେଶ୍ୱର ପଳାଇଲେ, ଧରାଧରି କାହାକୁ କଲେ? ଭାରତୀୟ ଜନତା ପାର୍ଟି ସରକାରରେ କାହାକୁ ସେ ଧରାଧରି କଲେ? ବିଜେପି ନେତା ନିଶ୍ଚିତ ଭାବରେ ହେଇଥିବେ। ମାନେ ସେ ଏସ୍ପି ପାଖକୁ ଯେତେବେଳେ ଆସିଲେ, ଏସ୍ପି ଏଠି ଗୋଟେ ଶୁଣାଯାଉଛି, ଏସ୍ପି ଜଣେ ସମ୍ପୃକ୍ତ ବିଧାୟକ ଜଣେ ଅଛନ୍ତି, ପ୍ରଭାବଶାଳୀ ବିଧାୟକ, ସରକାରୀ ଦଳର ବିଧାୟକ। ସେ କୁଆଡ଼େ କେଉଁଠି କିଏ ପୋଷ୍ଟିଂ ହେବ, କ'ଣ ହେବ, 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଟଙ୍କା ନେଇକରି ଯେତିକି ଲାଭଜନକ ଥାନା, ଯେତିକି ସମ୍ବେଦନଶୀଳ ଥାନା, ଏ ଥାନାକୁ ଏଇଭଳି ଅଫିସରମାନଙ୍କୁ ପଠାଉଛନ୍ତି, କାରଣ ମାସ ଶେଷରେ ପଇସା ଆସିବ। ତ ଏଭଳି ଜଣେ ଲୋକକୁ ଭୋଗରାଇ ପଠା ହେଇଥିଲା। ସେ ହେଉଛନ୍ତି, ଆମେ ଆପଣଙ୍କୁ କହିଲୁ, ଶ୍ରୀବଲ୍ଲଭ ସାହୁ। ଏ ଶ୍ରୀବଲ୍ଲଭ ସାହୁ ତାଙ୍କ ଜୀବନ କାଳ ଭିତରେ, ସର୍ଭିସ ଜୀବନ କାଳ ଭିତରେ 98ରୁ 2025 ପର୍ଯ୍ୟନ୍ତ ପ୍ରାୟ 17-18ଟି ପ୍ରୋସିଡ଼ିଂର ସାମ୍ନା ହେଇଛନ୍ତି, ଯାହା ପାଇଁ ତାଙ୍କର ପ୍ରମୋସନ୍ ହେଇପାରି ନାହିଁ। ସେ କ'ଣ କରିଛନ୍ତି ନା, ଗୋଟେ ଗାଡ଼ି ଅଦଳ ବଦଳ ହେଇଛି, ବାଇକ୍ ଅଦଳ ବଦଳ ହେଇଛି। ଏଫଆଇଆର୍ ଜଣେ କରିଛି 27/5ରୁ ଯେ ମୋ ବାଇକ୍ କିଏ ଜଣେ ଅଦଳ ବଦଳ କରିଛି ଏଇ ଲୋକଟା, ଏବଂ ୟାକୁ ଡାକି ନେଇକି ମାସେ ପରେ 17 ତାରିଖ, 17/6ରେ ବେଡ଼ି ବାନ୍ଧିକି ଗୋଡ଼ରେ, ଆପଣ ଦେଖନ୍ତୁ, ବେଡ଼ି ବାନ୍ଧିକିରି ରଖିଦେଇଛନ୍ତି। ହାତରେ ଏବେ ଦଉଡ଼ି, ଗୋଡ଼ରେ ବେଡ଼ି ଆଉ ମାଡ଼। ଉଦ୍ଦେଶ୍ୟ କ'ଣ କେସ୍ ହେଇନି, ମକଦ୍ଦମା ହେଇନି, ଏଫଆଇଆର୍ ରୁଜୁ ହେଇନାହିଁ, ଯେଉଁ ବେଡ଼ି ବାନ୍ଧି 2 ଦିନ ହେଲା ରଖିଛନ୍ତି। ଏଇଟା ଶ୍ରୀବଲ୍ଲଭ ସାହୁଙ୍କର ଚିରାଚରିତ ଅଭ୍ୟାସ। ଏବଂ ଯିଏ ବି ଆସେ, ଯିଏ ପଇସା ନ ଦିଏ ନା ତାଙ୍କୁ, ସେ ଗୋଡ଼ ଏମିତି ବେଡ଼ି ବାନ୍ଧିକି ବାଡ଼ିଆ ପିଟା କରନ୍ତି। ପୂର୍ବରୁ ଏମ୍ପି କହିଛନ୍ତି ଏ କଥା, ଆମେ କହୁନୁ। ଏମ୍ପି କ'ଣ କହୁଛନ୍ତି ଶୁଣୁନାହାନ୍ତି।
ତାକୁ ଆଣିକି 2 ଦିନ ହେଲା ବେଡ଼ି ପକେଇ ରଖିଦେଇছে ଏବଂ ନିର୍ଦ୍ଦୟତା ପୂର୍ବକ ତା ଗୋଡ଼ରେ ହାତରେ ବେଡ଼ି ପଡ଼ିଥିଲା। ଏବେ ହାତଟା ଖୋଲି ଦେଇଛନ୍ତି, ଗୋଡ଼ଟା ପଡ଼ିଛି। ଏବେ ମୁଁ ଏ ବିଷୟ ଏସ୍ପିଙ୍କୁ ଜଣେଇଲି, ଭିଡ଼ିଓ କନଫରେନ୍ସ କରି ଦେଖେଇଲି, ଆଇଆଇସିଙ୍କୁ ବି ପଚାରିଲି, ଏଫଆଇଆର୍ କାହିଁ ରେଜିଷ୍ଟ୍ରେସନ ନ କରିକି ତାକୁ ଆରେଷ୍ଟ କଲେ? ଯଦି ହେଲା ଆସିଥିଲେ, ଆର ପାର୍ଟି ଆସିନଥିଲା, ତେଣୁ ଆସିଯାଇଥିଲା, ଠିକ୍ ଅଛି, ତାହେଲେ ତାକୁ କହିଦେବେ ଯାହା, କାଲିକି ଆର ପାର୍ଟି ଆସିବ, ତୁ ଆସିବୁ। ଏଥିରେ କିଛି ତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ନହେଲେ ତୁ ବସ୍, ଆର ପାର୍ଟିକୁ ଡାକୁଛ। ସେ ତାକୁ ବେଡ଼ି ପକେଇବାର ତ କିଛି ଆବଶ୍ୟକତା ନାହିଁ, ସେଟା ନିୟମ ଦୃଷ୍ଟିରୁ ଅନୁମତି ନାହିଁ। ତେଣୁ ମାନେ ପୋଲିସ ବର୍ଦ୍ଦିରେ ରହିକି ନିୟମକୁ ଲଙ୍ଘନ କରୁଛନ୍ତି। ଏ ଗୋଟେ ପ୍ରକାର ଡେକୋଇଟି ଇନ୍ ୟୁନିଫର୍ମ। ସେଥିପାଇଁ ୟା ବିରୁଦ୍ଧରେ ମୁଁ ତୀବ୍ର ପ୍ରତିବାଦ କଲି, ଏସ୍ପିଙ୍କୁ କହିଲି, ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି, ଶୀଘ୍ର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବା। ଏବଂ ମୁଁ ତାଙ୍କୁ କହିଲି, ତୁରନ୍ତ ବର୍ତ୍ତମାନ ସେ ଲୋକକୁ ଛାଡ଼, ତୁମେ ଯେଉଁଦିନ ଆର ପାର୍ଟି ଆସିବ ତାକୁ ଡାକିବ, ଡାକିକିରି ଯାହା ତୁମର ଆଇନ ଅନୁସାରେ ହେଉଛି କରିବ, କିନ୍ତୁ ଲୋକ ଏମିତି ଅତ୍ୟାଚାର ନିର୍ଯାତନା କରିପାରିବ। ମାଡ଼ ହେଇଛି, ନିର୍ମମତା ପୂର୍ବକ ମାଡ଼ ହେଇଛି, ମାଡ଼ ହେଇଛି, ତା ଦେହରେ ଚିହ୍ନ ଅଛି। ଆଇସି ମନା କରୁଛନ୍ତି, ସେ କହୁଛି ତା ଦେହରେ ଚିହ୍ନ ଅଛି।
ତ ଏମ୍ପି ହେଉଛନ୍ତି, ସାଂସଦ ହେଉଛନ୍ତି ସେଠି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଦବଙ୍ଗ ନେତା। ଇଏ ସେଇ ଭୋଗରେ ଯାଇଥିଲେ, ତାଙ୍କୁ କିଏ ଜଣେ ଆସିକି କହିଲା ତାଙ୍କ ନେତା, ଏବଂ ସେ ଥାନାକୁ ଯାଇ ଦେଖିଲେ ସତରେ ଏମିତି ବେଡ଼ି ପିନ୍ଧିକି ପିନ୍ଧିଛି। ଏବଂ ଏ ଯେଉଁ ଶ୍ରୀବଲ୍ଲଭ ସାହୁକୁ ଦେଖନ୍ତୁ, ଏ ଯେଉଁ ସେ ଘରେ ଖାଇକି ଶୋଇଥିଲେ। ଏମ୍ପି ଫୋନ୍ କଲେ ଯେ ଏମ୍ପି ଅଛନ୍ତି, ଆସନ୍ତୁ। ତାଙ୍କ ଲୋକମାନେ ବାବୁ ସାଦା ଡ୍ରେସ୍ରେ ପଳେଇ, ଯେମିତି ବାହା ବରଯାତ୍ରୀ ଆସିଛନ୍ତି। ଜଣେ ସାଂସଦ, ସରକାରୀ ଦଳ ସାଂସଦ, ତାଙ୍କ ପ୍ରୋଟୋକଲ୍ ତାଙ୍କ ଏସ୍ପି ଉପରେ, ସାଂସଦଙ୍କର ପ୍ରୋଟୋକଲ୍ ଏସ୍ପି ଉପରେ, ଡିଆଇଜି ଉପରେ। ସେ ଟିକେ ଆସୁଛନ୍ତି ପୁରା ବର ଯାତ୍ରୀ ବେଶରେ ବସିଛନ୍ତି, ଆରାମରେ ହସୁଛନ୍ତି, କିଛି ନାହିଁ। ଆଉ କାହିଁକି ବେଡ଼ି ବାନ୍ଧୁଛ? ନା ଏଠି ଆମର ନାହିଁ, ହାଜତ ନାହିଁ। ତିନି ତିନିଟା ହାଜତ ଦେଖାଗଲା। ପଚାରିଲା, ହାଜତ ତିନିଟା ଅଛି, ଅପରିଷ୍କାର ହେଇଛି, ପରିଷ୍କାର କିଏ କରିବ? ଏ ସବୁ ପଇସା ତ ଖାଇକି ନେଇକି ପଳେଇଲ, ଜମିବାଡ଼ି କିଣିଲ, ତୁମେ ଏସ୍ପିକି ଦେଲ, ଆଉ ସେ ଏମ୍ଏଲ୍କୁ ଦେଲ, ଆଉ କାହା କାହା କ'ଣ ଦେଲ, ଆଉ ସେ ତାକୁ ସଫା କିଏ କରିବ? ଆଚ୍ଛା, ପଳେଇଥାନ୍ତା ତ ସ୍ପଷ୍ଟୀକରଣ, କାହିଁ ପଳେଇଯିବ ନା ସୁରକ୍ଷା ଦୃଷ୍ଟିରୁ ଆମେ ତାକୁ ବାନ୍ଧିଲା। କ'ଣ ହେଇଥିଲା କି? ସେ କ'ଣ ଡକାୟତ? ଆଇନ କହୁଛି ଧର୍ଷଣ, ଡକେଇତି, ମର୍ଡର ଆସାମୀକୁ ହାତରେ ହାତକଡ଼ି ପକାଇବ, ଗୋଡ଼ରେ ବେଡ଼ି ପକାଇବା ମନା। ଏବଂ ଯଦି ଏମିତି କିଛି ହୁଏ, ଏଟାକୁ କୁହାଯାଏ ପୋଲିସର ଓଭର ଆକ୍ସନ୍ କିମ୍ବା ଏବଂ ତାର ମାଲାଫାଏଡ୍ ଇଣ୍ଟେନସନ୍ ରହିଛି। ଏ ଯେଉଁ ଓଭର ଆକ୍ସନ୍ କରିବା ପାଇଁ ମଧ୍ୟ ଆଇନ ଅଛି। ଯଦି ସେ ମହିଳା ବର୍ତ୍ତମାନ ଯିବେ କି ସେ ଯେଉଁ ଭିକ୍ଟିମ୍ ଯାହାକୁ ପିଟିଛନ୍ତି ସେ ଯିବ ଏବେ ହ୍ୟୁମାନ୍ ରାଇଟ୍ ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ର, ଏ ବାବୁଙ୍କ ଉପରେ, ଶ୍ରୀବଲ୍ଲଭ ସାହୁ ଉପରେ 10ରୁ 20 ଲକ୍ଷ ଟଙ୍କା ଜରିମାନା ହେବ। ଏକଥା ପୋଲିସିଆ ଢାଞ୍ଚା ନା, ଦୀର୍ଘ 27 ବର୍ଷ ଧରିକି ଇନ୍ସପେକ୍ଟର ହେଇକି ରହିଲେଣି, ଇନଚାର୍ଜ ହେଇକି ରହିଲେଣି। ଏବଂ ଆଉ ଗୋଟେ କଥା ଅଛି, ଏଇ ଯେଉଁ ଶ୍ରୀବଲ୍ଲଭ ସାହୁଙ୍କ ବିରୁଦ୍ଧରେ ମଧ୍ୟ ସେଇ ଥାନାରେ ମକଦ୍ଦମା କରିହେବ। ବିଏମ୍ଏସ୍ ଧାରା 127, ଯେଉଁଟାକି ମିଥ୍ୟା ମକଦ୍ଦମା କରିକି ତାକୁ ବାନ୍ଧି ପକେଇ କରି ତ ନାହାନ୍ତି, ହେବ। ଏବଂ ବିଏମ୍ଏସ୍ 115, ମାରପିଟ କରିକି ବେଡ଼ି ପକେଇଛନ୍ତି, ଏ ଦଫାରେ ମଧ୍ୟ କରିହେବ। ଆମେ ଶୁଣିଲୁ କାଲି ଯେ ହଠାତ୍ କୁଆଡ଼େ ଡିଜି ତାଙ୍କୁ ସସ୍ପେଣ୍ଡ କରିଦେଲେ। ଏମିତି ତ ବାରମ୍ବାର ସେ 20 ଥର ଖଣ୍ଡେ ସସ୍ପେଣ୍ଡ ହେଲେଣି। ସସ୍ପେଣ୍ଡ ତାଙ୍କ ପାଇଁ ଗୋଟେ ପନିସମେଣ୍ଟ ନୁହେଁ। Suspension is not a punishment. DG ମହୋଦୟ, ଆପଣ ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରନ୍ତୁ, ତଦନ୍ତ ଆରମ୍ଭ କରନ୍ତୁ। 20ରୁ 15ରୁ 16 ଜାଗା ବାଲେଶ୍ୱରରେ, 5ରୁ 7ଟି ସ୍ଥାନ ପ୍ଲଟ୍ ଭଦ୍ରକରେ, 6ରୁ 7 ପ୍ଲଟ୍ ଭୁବନେଶ୍ୱରରେ, ଏଭଳି ବହୁ ମୂଲ୍ୟ ପ୍ଲଟ୍ କିଣିଛନ୍ତି। ଏ ପଇସା କେଉଁଠୁ ହେଲା? କେଉଁଠି ପ୍ଲଟ୍ ଆଣିଲେ? ୟା ଉପରେ ତଦନ୍ତ ହେଉ। ଏବଂ ବିଏମ୍ଏସ୍ 127 ଏବଂ ବିଏମ୍ଏସ୍ 115 ଅନୁସାରେ ଏ ଶ୍ରୀବଲ୍ଲଭ ସାହୁଙ୍କ ଉପରେ ମକଦ୍ଦମା ହେଉ। ଏଇଟା ନିହାତି ଅନିବାର୍ଯ୍ୟ। ଏ ପୋଲିସ ଲଗାମ ଛଡ଼ା ହେଲାଣି। ଏ ବ୍ରିଟିଶ ପୋଲିସ ମଧ୍ୟ ଟପିଗଲାଣି। ଆମେ ଶୁଣୁଥିଲୁ ବ୍ରିଟିଶ ସମୟରେ କାମରେ ବେଡ଼ି, ହାତରେ ବେଡ଼ି, ଗୋଡ଼ରେ ବେଡ଼ି। ଏ 2 ଦିନ ଧରିକି ତୁମେ ରଖିଥିଲ ଗୋଟେ, ଏଇଟା କ'ଣ ଏତେ ନୃଶଂସ? କ'ଣ ତୁମେ ହେଲଣି କି? କାହାର ଶକ୍ତିରେ ସବୁବେଳେ ଶକ୍ତିଶାଳୀ ତୁମେ? ଏ ପୋଲିସ ବଦନାମ ହେଉଛି ଏଭଳି ଅଫିସରମାନଙ୍କ ପାଇଁ। ଏବଂ ଯଦି ଏଭଳିଆ ଏଫଏଆର୍ ଏତଲା ଗୋଟେ ଆସିଥିଲା, ତୁମେ it is a non cake, ପୋଲିସିଆ ଭାଷାରେ ଏଇଟା ନନ୍ କେକ୍ କେସ୍।
ଏବଂ ଏଇଟାକୁ 44ରେ ନୋଟିସ୍ ଦେଇଦେବା କଥା। ତୁମେ ବେଡ଼ି ପକାଇ ରଖିଛ। ଏ ବର୍ତ୍ତମାନ କ'ଣ ଭାବୁଛ? ବର୍ତ୍ତମାନ କ'ଣ ସେଇ ଶ୍ରୀବଲ୍ଲଭ ସାହୁ ଏଇଟା କ'ଣ 98 ମସିହାର ସବ୍ ଇନ୍ସପେକ୍ଟର ସନ୍ତାପଡ଼ା ଜଏନ୍ କଲେ କି? ଏମିତି କରୁଥିଲେ ଆପଣ, ଖୋର୍ଦ୍ଧାରେ କରୁଥିଲେ, ଖନ୍ତାପଡ଼ା କରୁଥିଲେ, ଆପଣ ଇଣ୍ଡଷ୍ଟ୍ରିଆଲ, ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଥାନାରେ କରୁଥିଲେ, ପୁଣି ଯାଇକି ଭୋଗରାଇରେ ଆରମ୍ଭ କଲେଣି, ଅନ୍ଧାରୀ ବିଜେ କରିଛନ୍ତି। କିନ୍ତୁ ସେଠି ଯେଉଁମାନେ ଅଛନ୍ତି ବାଲି ଚୋରି କରି ନେଉଛନ୍ତି ମେସିନ୍ ଯୋଗେ, ସେ ଫ୍ରିରେ ବୁଲୁଛନ୍ତି। ଯେଉଁମାନେ ଡ୍ରଗ୍ସ କାରବାର କରୁଛନ୍ତି ସେ ଫ୍ରିରେ ବୁଲୁଛନ୍ତି। ଯିଏ ଡକେଇତି କରୁଛନ୍ତି ସେ ଫ୍ରିରେ ବୁଲୁଛନ୍ତି। ଯିଏ ରେପ୍ କରିକି ପଳେଇ ଯାଉଛନ୍ତି ସେ ଫ୍ରିରେ ବୁଲୁଛନ୍ତି। ସାମାନ୍ୟ କାରଣ ସେଠୁ ମୋଟା ଅଙ୍କରେ ପଇସା ଆସୁଛି। SP ଯିଏ ବସୁଛନ୍ତି ଆକା, ସିଏ ସନ୍ତୁଷ୍ଟ ହେଉଛନ୍ତି ଏବଂ ଯିଏ କୋଟେରୀ କାମ କରୁଛି ସିଏ ବି ତାଙ୍କୁ ମଧ୍ୟ ହାତ ରଖିଛନ୍ତି ବେଫିକର। ଆଉ ଆମେ ଏଠି କହୁଛୁ, ବାଲେଶ୍ୱର ଜିଲ୍ଲାରେ ପୋଲିସରେ ଯେଉଁ ଟ୍ରାନ୍ସଫର ପୋଷ୍ଟିଂ ହେଇଛି, ଯୋଗ୍ୟ ଲୋକମାନଙ୍କୁ ଏଠି ବାଲେଶ୍ୱର ସଦରରେ SDPO ଜଣେ ଯୋଗ୍ୟ ଲୋକ ଆସିବାର ଥିଲା, ତାଙ୍କ ଟ୍ରାନ୍ସଫର ମଧ୍ୟ ହେଇଥିଲା। ଆମେ ଶୁଣାଯାଉଥିଲା ତାକୁ କୁଆଡ଼େ ବାଲେଶ୍ୱର MP ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେଇକି ଆଣୁଥିଲେ। ଏବେ ସେ ଭୁବନେଶ୍ୱର କମିଶନରେଟ୍ରେ ଅଛନ୍ତି, କିନ୍ତୁ ରାତାରାତି ସେ MLAଙ୍କ ପ୍ରଭାବରେ ସେ ଅର୍ଡ଼ର ବଦଳିଗଲା ଏବଂ ଜଣେ ରେମୁଣା ଥାନାରେ ଥିବା IIC, ଯିଏକି ବହୁ ବଦନାମିଆ ଲୋକଟେ, ବିବାଦ ଅଛି ତାଙ୍କ ପଛରେ, ତାଙ୍କୁ SDPO କରି ରଖାଗଲା। ଏସବୁ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ କଳୁଷିତ ହେଇଗଲେଣି, ଅର୍ଥ ପଛରେ ବୁଲୁଛନ୍ତି, ଏହାର ମଧ୍ୟ ତଥ୍ୟଭିତ୍ତିକ ପ୍ରମାଣ ଏଇଟା ହିଁ ରହୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ କହି ରଖୁ ଆପଣଙ୍କୁ, ରେପ୍ ଆଣ୍ଡ ମର୍ଡ଼ର ପ୍ରତ୍ୟେକ ଦିନ ହେଉଛି, ଡକେଇତି ବଢ଼ୁଛି, ଦିନ ଦ୍ୱିପହରେ ରାଜଧାନୀରେ ବୋମ୍ବିଂ ହେଉଛି, ମର୍ଡ଼ର ହେଉଛି। ଏ ପୋଲିସ ସେମାନଙ୍କୁ ଧରିପାରୁନାହିଁ, ପୋଲିସ ବଦନାମ ହେଉଛି, ପୋଲିସ ନିଜ କାର୍ଯ୍ୟ କରିବାରେ ଅକ୍ଷମ ହେଉଛି ଏବଂ ମୋହନ ଚରଣ ମାଝୀଙ୍କ ପୋଲିସ ବର୍ତ୍ତମାନ କୁହାଯିବ। ତେଣୁ ମୋହନ ଚରଣ ମାଝୀଙ୍କ ସରକାର ବଦନାମ ହେଉଛି। ଏ ବଦନାମ ଭିତରେ କିଏ ସେ MLA ଏ SP ସାଙ୍ଗରେ, ବାଲେଶ୍ୱର SP ସାଙ୍ଗରେ ମିଶିକରି ପଇସା ନେଇକି ବିଭିନ୍ନ ଜିଲ୍ଲା, ଆନ୍ତଃଜିଲ୍ଲା ଟ୍ରାନ୍ସଫର କରୁଛନ୍ତି ଯେଉଁ ବିବାଦୀୟ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଏବଂ ବହୁତ ବଢ଼ିଆ ବଢ଼ିଆ ଜାଗାରେ ଯେଉଁଠି ପଇସା ଆସିବ ସେଇ ଜାଗାକୁ ଯାଉଛନ୍ତି। ଏମିତି ଅତୀତରେ ହେଇଛି। ଥାନାର ସବ୍ ଇନ୍ସପେକ୍ଟର IIC ହୁଅନ୍ତୁ ବା OIC ହୁଅନ୍ତୁ, ଟ୍ରାନ୍ସଫର ହେଇଛି, 3 ଦିନ ପରେ ତାଙ୍କର ବିଦା ହେଇଛି, କାରଣ ସେ ପଇସା ଦେବେନି ବୋଲି ଜାଣିଲେ ଏବଂ ଯେ ପଇସା ଦେବା ଲୋକ ଗୋଟେ OIC କିମ୍ବା IIC ଆସିଲେ ତାଙ୍କୁ ସେଠି ପୋଷ୍ଟିଂ ଦିଆହେଇଛି। ଏଭଳିଆ ରାତିରେ ସ୍ୱପ୍ନ ଦେଖୁଥିବା, ଅର୍ଥ ପାଇଁ ସ୍ୱପ୍ନ ଦେଖୁଥିବା ଏ ଯେଉଁ କୋଟେରୀ, ବିଧାୟକ ଆଣ୍ଡ SPଙ୍କ କୋଟେରୀ, ଏ ଯେଉଁ ଢାଞ୍ଚାରେ ବାଲେଶ୍ୱରର ପୋଲିସକୁ ଚଳେଇଛନ୍ତି, ଏ ବାଲେଶ୍ୱର ଗୋଟେ ହେଉଛି ସମ୍ବେଦନଶୀଳ ଜାଗା। ଏଠି ବାଂଲାଦେଶୀମାନଙ୍କର ଅବାଧ ପ୍ରବେଶ ରହିଛି, ଏଠି ଡକେଇତି ହୁଏ, ଏଠି ATM ଲୁଟେରା ସବୁ ଏଇଠି ଅଛନ୍ତି, ସବୁ ବାଂଲାଦେଶୀ, ରୋହିଙ୍ଗ୍ୟା, ବିହାରୀ ଏଇଠି ସବୁ ଅଛନ୍ତି, ଅବୈଧ ଭାବରେ ସରକାରୀ ଜାଗାରେ ସବୁ ଜବରଦଖଲ କରିକି ରହିଛନ୍ତି। ସେପଟେ ମୋହନ ଚରଣ ମାଝୀ ସରକାର, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଅବୈଧ ବଙ୍ଗାଳୀକୁ ହଟେଇ ଦେବେ, ବାଲେଶ୍ୱର ହଟିଲାଣି? କହୁଛନ୍ତି ସରକାରୀ ଜାଗାରୁ ହଟେଇ ଦେବେ, ବାଲେଶ୍ୱର କେଉଁଠି ହଟିଲାଣି? ତା କାରଣ ସେମାନେ ମଧ୍ୟ ଏଇମାନଙ୍କର ଏଇ ଯେଉଁ ଆମେ ଅତୀତରେ କହୁଥିଲେ ବିଜୁ ଜନତା ଦଳ ଏମାନଙ୍କୁ ରଖିଛି, ସେମାନେ ବର୍ତ୍ତମାନ ତାଙ୍କ ଜାତି ବଦଳ ଦେଇକି ଭାରତୀୟ ଜନତା ପାର୍ଟି ହେଇଛନ୍ତି ଏବଂ ସେମାନଙ୍କ ପାଖରେ ଯେଉଁ ବ୍ୟାପକ ଭାବରେ ଏଇସବୁ କାରବାର, ଅବୈଧ କାରବାର ଚାଲୁଛି, ଏ ପଇସା ସିଧାସଳଖ ପୋଲିସ ପାଖକୁ ଯାଉଛି। ପୋଲିସ ଜରିଆରେ SP କୁହାଯାଉଛି, SP ଏବଂ ସମ୍ପୃକ୍ତ ବିଧାୟକ ମଧ୍ୟ ପାଖକୁ ଯାଉଛି। ତ ଏହାଦ୍ୱାରା ସର୍ବୋପରି ସାମୟିକ ଭାବରେ ସିନା ଜଣେ ଦୁଇ ଜଣ ଲୋକ ଲାଭାନ୍ୱିତ ହେଉଛନ୍ତି, କିନ୍ତୁ ଆଗାମୀ ଦିନରେ ଏ ସରକାର ଏବଂ ସର୍ବସାଧାରଣଙ୍କର ବ୍ୟାପକ କ୍ଷତି ହେଉଛି। ତେଣୁ ଏଭଳି ଲାଭଜନକ ବ୍ୟବସାୟ ନ କରିକି ପୋଲିସ ଟ୍ରାନ୍ସଫର ପୋଷ୍ଟିଂକୁ ସଚୋଟ ଦକ୍ଷ ପୋଲିସ ଏଠିକି ଆସନ୍ତୁ ଏବଂ ଏ ଯେଉଁ SP ଯେଉଁ ଭଳିଆ ଭାବରେ ବାଲେଶ୍ୱରରେ କାର୍ଯ୍ୟ କରୁଛନ୍ତି, ଏ ଜଣେ ଦକ୍ଷ ଏବଂ ସକ୍ରିୟ ପୋଲିସ ଅଫିସର ନୁହନ୍ତି, ଏଭଳିଆ କାହିଁକି ଲାଗୁଛି? ନମସ୍କାର।